Good evening. ଆଜି ହେଉଛି ରବିବାର, ଆଜି ଲାଷ୍ଟ ଛୁଟି ପିଲାମାନଙ୍କର। କାଲି କତରୁ ସ୍କୁଲ ଖୋଲିଯିବ। ଦୀପାବଳି ଛୁଟି ସରିଗଲା ପିଲାମାନଙ୍କର, 11 ତାରିଖ ପାଖରୁ ସ୍କୁଲ ଖୋଲିବ। ତ ଆଜି 10 ତାରିଖ, ଆଜି ରବିବାର, ଆଜି ଆମ୍ଳା ନବମୀ। ଆମ୍ଳା ନବମୀର ଫ୍ରେଣ୍ଡସ୍, ଆମ୍ଳା ଖାଇବାର ବିଧି ଅଛି, ରାଧା ପାଦ ଦର୍ଶନର ବିଧି ଅଛି। ରାଧାଙ୍କ ପାଦ ଆଜି ଦର୍ଶନ କଲେ ବହୁତ ଶୁଭ ଫଳ ମିଳେ କୁହନ୍ତି, ଭଲ ଲାଇଫର ଭଲ ଆରୋଗ୍ୟ ଭଲ ମିଳେ। ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ଲକ୍ଷ୍ମୀ ଆସନ୍ତି ଗୃହକୁ, ଲକ୍ଷ୍ମୀ ଖୁସି ରୁହନ୍ତି। ତ ଭଲ କିଛି ଥାଏ, ସେଥିଲାଗି ତାର ପୁରୁଣା ପୌରାଣିକ ପ୍ରଥା ଅଛି ସେଥିପାଇଁ। କାହିଁକି ନା କାର୍ତ୍ତିକ ମାସ ବହୁତ ପବିତ୍ର ମାସ। କାର୍ତ୍ତିକ ମାସରେ କାଳୀ ପୂଜା ପଡ଼େ, ଧନ୍ୱନ୍ତରୀ ତ୍ରୟୋଦଶୀ ପଡ଼େ, ୟମଦୀପ ଜଳାଯାଏ, ଯମ ଚତୁର୍ଦ୍ଦଶୀ, ନରକ ଚତୁର୍ଦ୍ଦଶୀ ପଡ଼େ, ରୂପ ଚତୁର୍ଦ୍ଦଶୀ ପଡ଼େ, ପ୍ରାୟ ବହୁତ ସାରା ଇଏ କାର୍ତ୍ତିକ ମାସରେ ହିଁ ପଡ଼େ। ଆଉ ମୋର ତ କାଲି ଗଲା ବର୍ଥଡେ, ଆପଣମାନେ ଜାଣିଥିବେ। ଆଉ ମୋର ନଭେମ୍ବର 9 ତାରିଖ ବର୍ଥଡେ। ତ କାଲି ତ ମୁଁ ସାଦା ସିମ୍ପଲ୍, ମୁଁ ବେଶୀ କିଛି ମୋତେ ବି ଭଲ ଲାଗେନି ବେଶୀ ଜାକଜକମ ପଇସା ଖର୍ଚ୍ଚ କରିବା, ଇଏ କରିବା। ଆଉ ସେ ସିମ୍ପଲ୍ ୱେରେ କିଛି ଧାର୍ମିକ ପୁଣ୍ୟ କାମ କରିକି ମୁଁ ବାସ୍ ଦୀପ ଜଳେଇଦେଲି ଆଉ ପିତୃଲୋକଙ୍କ ପାଇଁ ଦୀପ ଜଳେଇଦେଲି ଓସ୍ତ ଗଛ ମୂଳରେ। ଆଉ ଠାକୁରଙ୍କୁ ଦର୍ଶନ କରି ଆସିଲି, ଠାକୁରଙ୍କୁ ଜଳ ଚଢ଼େଇଦେଲି, ଠାକୁରଙ୍କୁ ଦୀପ ଲଗେଇଦେଲି ଠାକୁରଙ୍କ ପାଖରେ, ଶିବ ଠାକୁରଙ୍କ ପାଖରେ, ହନୁମାନଙ୍କ ପାଖରେ। ଆଉ ଗାଈକୁ ଦେଇଦେଲି ଖାଇବା ପାଇଁ, ଆଉ ପୁରୀ କ୍ଷୀରି କଲି। ଏଇଥିରେ ହିଁ ମୋର ଖୁସି ହେଲା, ବାସ୍ ସେତିକିରେ ମୁଁ ସାରିଦେଲି। ସେତିକି ରାତି 12ଟାରେ ସେ ଆସିଲେ। ତାପରେ ଘରେ ଗୋଟେ କେକ୍ ବନେଇଥିଲି ଛୋଟିଆଟେ, ରବା ସୁଜିର କେକ୍, ଆପଣମାନେ ଦେଖିଥିବେ। ତ ସେଇଟା କାଟିଥିଲୁ ରାତିରେ। ସେ ଆସିଲେ ଡ୍ୟୁଟିରୁ ଆସିଲା ପରେ କାଟିଲେ କେକ୍ ଆମମାନେ, ତ ଦେଖିଲେ ଆପଣମାନେ। ତ ଫ୍ରେଣ୍ଡସ୍, ଆଉ ଆଜି ଆମ୍ଳା ନବମୀ। ଆଉ ଏଇ ମାସରେ ବହୁତ ସାରା ବହୁତ ପୁଣ୍ୟ ମାସ, ବହୁତ ସାର ମାସ ଭିତରେ ସାର କାର୍ତ୍ତିକ ମାସ କୁହନ୍ତି। ଆଉ ଧର୍ମର ମାସ, ଦାନ ପୁଣ୍ୟର ମାସ, କରମର ମାସ, ଆଉ ଶୁକ୍ଳ ପରିଧାନର ମାସ। କାର୍ତ୍ତିକ ମାସ ବିଷୟରେ ଯେତେ କହିବି ନା ସେତେ କମି ପଡ଼ିଯିବ। କୁଆଁର ପୁନେଇ ମାସ, ରାସଲୀଳାର ମାସ, ରାସର ମାସ, ରାସ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀର ମାସ, ବହୁତ କିଛି ଅଛି। କୃଷ୍ଣଙ୍କ ମାସ ଏଟା, ରାଧାକୃଷ୍ଣଙ୍କ ମାସ। ଦାମୋଦର ବେଶ ନିଅନ୍ତି ଜଗନ୍ନାଥ ମହାପ୍ରଭୁ, ଦାମୋଦରଙ୍କ ମାସ ଏଟା। ରାଇ ଦାମୋଦର ବେଶ ନିଅନ୍ତି, ଦାମୋଦରଙ୍କ ବେଶ ମାସରେ କହିଲେ ସରିବନି, ଅସରନ୍ତି ଗୁଣ ଅଛି କାର୍ତ୍ତିକ ମାସ ବିଷୟରେ। ତ ମୁଁ କାର୍ତ୍ତିକ ମାସରେ ଜନ୍ମ ହେଇଥିଲି। ଲକ୍ଷ୍ମୀ ମୋ ଘର ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ମାସର ସ୍ପେସ୍ ସରିଗଲା, ଭିଡ଼ିଓ ସୁଟ୍ ହେଲାନି, ପୁଣି ବନ୍ଦ କରିକି ଡିଲିଟ୍ କରିବାକୁ ପଡ଼ିଲା କିଛି ଭିଡ଼ିଓ, ଡିଲିଟ୍ କରିକି ପୁଣି ସୁଟ୍ କରିଛି। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, କହୁଥିଲି ଏମିତି ତ ଆଁଳା ନବମୀ ବିଷୟରେ। ଅଁଳା ନବମୀ ଏଇ ମାସରେ ପଡ଼େ। ଅଁଳା ଗଛ ପୂଜା କରିବା, ଅଁଳା ଖାଇବା, ଆରୋଗ୍ୟର ମାସ। ଆଉ ହେଲା ରାଇ ଦାମୋଦରଙ୍କ ମାସ। ଆଉ ହେଲା ପ୍ରାୟ ସବୁ ତିଥି, ଆଉ ଏଟା ପିତୃ ଶ୍ରାଦ୍ଧ ମଧ୍ୟ ପଡ଼େ। କ'ଣ କହିଲେ, ଆମର କାଳୀ ପୂଜାରେ ଯେଉଁ ଆମର ଇଏ କରାଯାଏ, କ'ଣ କହନ୍ତି ଶୁଣୁ ହୁଏ, ପିପେଇ ଶ୍ରାଦ୍ଧ। ତ ଶୂନ୍ୟ ନରକ ମାସ, ମାନେ ନରକରେ ଶୂନ୍ୟ ହେଇଯାଏ, ମାନେ କେହି ରୁହନ୍ତିନି ନରକରେ, ଏତେ ଏତେ ପବିତ୍ର ମାସ ଏ ମାସଟି। ଆଉ ହବିଷ ମାସ, ଧର୍ମର ମାସ, ଆମିଷ ଛାଡ଼ ମାସ। କ'ଣ କହିବି କାର୍ତ୍ତିକ ମାସ ବିଷୟରେ, ଯେତେ କହିଲେ ବି ସେତେ କମି ପଡ଼ିଯାଉଛି। ବହୁତ କିଛି କହିବା ପାଇଁ ଅଛି କାର୍ତ୍ତିକ ମାସ ବିଷୟରେ। ତ ହଁ, କହୁଥିଲେ ଏମିତି। ସେଇଥିପାଇଁ ମୋ ବାପା ମୋତେ ସବୁଠାରୁ ବେଶୀ ଭଲ ପାଆନ୍ତି। ଏଇଥିପାଇଁ ଭାବନ୍ତି ଯେ ମୋ ଝିଅ ଥିଲା, ମୋ ଘର ଚାଲିଥିଲା। ମୋ ଝିଅ ଚାଲିଗଲା କତରୁ, ବାହା ହେଇକି ଗଲା କତରୁ ମୋ ପୁରା ମାନେ ଲକ୍ଷ୍ମୀ ଛଡ଼ା ହେଇଗଲା ମୋ ଘର। ଆଉ ହେଲା ମୋ ଝିଅ ପୁଅ ଚାଲିଗଲେ, ମୋ ଦେଣି ଦାର ହେଇଗଲା, ଘର ସେଟା ସେଇ ରକମ ପଡ଼ି ରହିଲା, କିଛି ହେଇପାରିଲାନି ଘର। ତ ଏମିତି ସବୁ କଥା ହେଲା। ତ ବାପା ମାର ବଡ଼ ଝିଅମାନେ ହିଁ ସମସ୍ତେ ଗେହ୍ଲା ଥାଆନ୍ତି ସବୁବେଳେ। ଯିଏ ବଡ଼ ଝିଅ ଜନ୍ମ ହେଇଥାଏ ଫାଷ୍ଟ ନା, ତା ବାପା ତାକୁ ବହୁତ ଭଲ ପାଆନ୍ତି, ଝିଅ ହଉ କି ପୁଅ ହଉ, ଯିଏ ନା ବାପର ବଡ଼ ମାର ସାନ, ଏମିତି ଗୋଟେ କଥାରେ ଅଛି। ତ ଦାନ ପୁଣ୍ୟର ମାସ ଦେଖନ୍ତୁ କହୁଛି ମୁଁ, ସେ କହିଲିନି ଆପଣଙ୍କ ଆଗରେ ଫାଷ୍ଟ, ଦାନ ପୁଣ୍ୟର ମାସ କାର୍ତ୍ତିକ ମାସ। ତ ଏମିତି କଥା ଫ୍ରେଣ୍ଡସ୍। ଆଉ ଆଜି ରାଧା ପାଦ ଦର୍ଶନ କରନ୍ତୁ, ରାଧାଙ୍କ ପାଦ ଦର୍ଶନ କରନ୍ତୁ, ବହୁତ ଶୁଭ ଫଳ ମିଳିବ ଆପଣଙ୍କୁ। ଆଉ କ'ଣ କହିଲେ, ଅଁଳା ଖାଆନ୍ତୁ। ଅଁଳା ମାନେ ଆମ୍ଳା, ଆମ୍ଳା ନବମୀ, ଅଁଳା ନବମୀ କୁହନ୍ତି। ଅଁଳା ଖାଆନ୍ତୁ, ଅଁଳା ଗଛକୁ ପୂଜା କରନ୍ତୁ, ଅଁଳା ଗଛ ତଳେ ଦୀପଟିଏ ଜାଳନ୍ତୁ। ଦୀପରେ, ଗୋଟେ ମାଟି ଦୀପରେ କିମ୍ବା ଅଟାରେ ତିଆରି କରିକି ଦୀପ, ସେଥିରେ ଘିଅ ଦେଇକି, ଅଁଳା ଦେଇକି କିମ୍ବା ଦୀପ ଲଗେଇକି ଠାକୁରଙ୍କ କତିରେ ଅର୍ପଣ କରିକି ଆସିବେ। ତ ରାଧାପାଦ ଦର୍ଶନର ତ ଫ୍ରେଣ୍ଡସ୍ ପୌରାଣିକ କଥା ଅଛି, ଏମିତି ଖାଲି କୁହାଯାଏନି ରାଧାପାଦ ଦର୍ଶନ। ରାଧା ଆକ୍ଚୁଆଲି 60 ମଣ ଘିଅ ହବ, ରାଧା ନାଚିବ, ଏମିତି ଗୋଟେ କ'ଣ ଗୋଟେ ଅଛି କାହାବତ। ଶ୍ରୀକୃଷ୍ଣଙ୍କୁ କ'ଣ ସାପ ନା କ'ଣ କାମୁଡ଼ିଥିଲା, କ'ଣ ଗୋଟେ ବିପଦରେ ପଡ଼ିଥିଲେ। ଆଉ ତ ସେତେବେଳେ ହେଉଛି କହନ୍ତି, ସେତେବେଳେ ବ୍ରାହ୍ମଣ ଆସିଥିଲେ, ମାନେ ପୂଜାରୀ ଆସିଥିଲେ, ସେ କହିଥିଲେ କି, ଜ୍ୟୋତିଷ ଆସିଥିଲେ, କହିଥିଲେ ଗୁଣିଆ କି ରାଧା ଯେତେବେଳେ ନାଚିବ ସେ ଉଠିବେ, ଏମିତି କ'ଣ ଗୋଟେ ଥିଲା। ତ ସେଥିଲାଗି ରାଧାଙ୍କ ପାଦ ଦର୍ଶନ ସେଦିନ, ହଁ, ରାଧା ପାଦ ଦର୍ଶନର ସେଦିନ ଥିଲା, ମାନେ କୃଷ୍ଣ ଜନ୍ମ ପାଇବେ, ରାଧା ପାଦ ଦର୍ଶନ କଲେ କୃଷ୍ଣ ଇଏ ହେବେ। ତ ରାଧା ସେଠୁ ପାଦ ଦେଖେଇଥିଲେ ତାଙ୍କୁ କୃଷ୍ଣକୁ, ଦେଖେଇବାରୁ ତାଙ୍କର କ'ଣ ଗୋଟେ ଭଲ ହେଇଥିଲା, ଏମିତି ଗୋଟେ କ'ଣ ଗୋଟେ ଅଛି, ମୁଁ ସଠିକ୍ ସେ ଜାଣିନି, କିନ୍ତୁ ଅଛି ପୌରାଣିକ କଥା ଏ ବିଷୟରେ। ଆମ୍ଳା ନବମୀ ଦିନ ରାଧାପାଦ ଦର୍ଶନର। ଏ ମାସଟା ଯେହେତୁ ରାଧାକୃଷ୍ଣଙ୍କ ମାସ, ରାସ ମାସ, ରାଧାକୃଷ୍ଣଙ୍କ ଲୀଳା ମାସ, ରାସଲୀଳାର ମାସ, ତ ସେଥିଲାଗି ରାଧାକୃଷ୍ଣଙ୍କର ବହୁତ ଗୁଣଗାନ ହୁଏ, ଚର୍ଚ୍ଚା ହୁଏ, ରାଧାକୃଷ୍ଣଙ୍କ ଲୀଳା ବିଷୟରେ କୁହା ହୁଏ। ଆଉ ହେଲା ରାଧା ପାଦ ଦର୍ଶନର ମଧ୍ୟ ଆଜିର ବିଧିରେ ଅଛି। ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖି ନିଅନ୍ତୁ, ରାଧା ପାଦ ଦର୍ଶନ କରିନିଅନ୍ତୁ। ଚାଲନ୍ତୁ ଆମେ ଯିବା, ଆମ୍ଳା ନେଇକି ଆସିବା, ଆଉ ଯିବା ତାପରେ ଦୀପ ଜାଳିତେ ବିଷ୍ଣୁ ମନ୍ଦିରକୁ। ଏଠି ବିଷ୍ଣୁ ମନ୍ଦିର କୋଉଠି ଅଛି ପାଖରେ ଦେଖିବାକୁ ପଡ଼ିବ, ଦେଖିକି ଯିବାକୁ ପଡ଼ିବ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ମୁଁ କାର୍ତ୍ତିକ ମାସରେ ଜନ୍ମ ହେଇଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ କୋଟି କୋଟି ଧନ୍ୟବାଦ। ତ ମୋତେ କାର୍ତ୍ତିକ ମାସରେ ଜନ୍ମ ଦେଇଥିବାରୁ, ଏତେ ପବିତ୍ର ମାସରେ ମୁଁ ଜନ୍ମ ହେଇଥିବାରୁ, ମୋତେ ପ୍ରଭୁ ମର୍ତ୍ତ୍ୟକୁ ପଠେଇଥିବାରୁ କାର୍ତ୍ତିକ ମାସରେ, ତ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ସହିତ କୋଟି କୋଟି ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ହେଲା ମୋ ହୃଦୟ ଖୋଲା, ମୁଁ ମନ ଭିତରେ କିଛି ରଖିଥାଏନି। ମୁଁ ହେଲା ଯାହା ଥାଏ ମୁଁ କହିଦିଏ ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଯିବା, ଲେଟ୍ ନ କରିକି ଆଉ ନେଇକି ଆସିବା ଆମେ ମାନେ ଆମ୍ଳା ବଗେରା ଯାହା ବି ଦରକାର ପୂଜା ପାଇଁ ସାମଗ୍ରୀ ନେଇକି ଆସିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମ୍ଳା ଖୋଜି ଯାଇଥିଲି, ପାଇଲିନି। 9:30 ପର୍ଯ୍ୟନ୍ତ ମାର୍କେଟ, 2ଟା ମାର୍କେଟ ପୁରା ବୁଲିକି ଆସିଲି, କେଉଁଠି ବି ଆମ୍ଳା ପାଇଲିନି ଏଠି। ତ ଆସିକି ପୁଣି ରୋଷେଇବାସ କରି, ଖାଇ ପିଇ, ବାସନ ଧୋଇ, କପଡ଼ା ଧୋଇ, ଗ୍ୟାସ୍ ପୋଛି, ଘର ଦ୍ୱାର ସବୁ ପୋଛି, ସଫାସଫି କରି ପୁରା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଆସିକି ନାଗିଛି 9:30 8:30, 2 ଘଣ୍ଟା ମାନେ ମୋର ନନଷ୍ଟପ୍ ଚାଲିଛି ମୋ ହାତ ଗୋଡ଼। ଆଉ ପାଇଲିନି। ଆରଥର ତ ଆମ୍ଳା ଗଛ ଆଣିଥିଲି, ପୂଜା କରିଥିଲି। ଏଥର ଆଉ ଆମ୍ଳା ଗାଁକୁ ଯେ ଯାଇଥିଲା, ଆମ୍ଳା ଗଛଟା ମରିଗଲା। ତୁଳସୀ ଗଛ, ଆମ୍ଳା ଗଛ ଆଉ ଶମି ଗଛ ଆଣିଥିଲି, ସବୁ ମରିଯାଇଥିଲା। ଗାଁରୁ ଆସିଲା ବେଳକୁ କେହି ପାଣି ଦେଲେନି ଆଉ ମରିଯାଇଥିଲା। ତ ଏଥର ତ ଆଉ ପୂଜା କରିପାରିଲିନି। ଆଉ ଏଠି ଆମ୍ଳା ଗଛ ବି କେଉଁଠି ନାହିଁ, ଆମ୍ଳା ବି ପାଇଲିନି ଖୋଜି ଖୋଜିକି। ତ ଏଇ ଦୁଇଟା ଜିନିଷ ପାଇଲି ଏଇଠି ମାର୍କେଟ ବୁଲି ବୁଲିକି। ଅର୍ବନକୁ ଯାଇଥିଲି, ଅର୍ବନକୁ ଆଉ ଯଦି ପାଇଲି, ଚିଆ ସିଡ୍ ପାଇଲି। ଦେଖନ୍ତୁ, ଚିଆ ସିଡ୍ ଆଣିଛି। ଉଲ୍ଟା ଦେଖନ୍ତୁ, ଏଇଟା ଚିଆ ସିଡ୍ସ।
हमारी सारी मुसीबतें दूर हो गई।
ନା, ଏଟା ଉଲ୍ଟା ପକେଇ ଦେଇଛି, କେମିତି କେଜାଣି ମୁଁ ଜାଣିପାରିଲି। ଏଇଟା ଚିଆ ସିଡ୍ସ ସେଟା। ଆଉ ଏଇଟା ଗୋଟେ ଚଟଣି ଏଠି ମହାରାଷ୍ଟ୍ରର କରାଳେ କୁହନ୍ତି, କରାଳେ, କରାଳେ। ତ ଏଇଟାକୁ ଚଟଣି କରନ୍ତି, କରାଳେ ବୋଲିକି କୁହନ୍ତି ଆର ନା। ଆର ଇଏ ଗୋଟେ କେମିତି ଗୋଟେ କଳା ରଙ୍ଗ ହେଇକି ଖସା ଭଳିଆ, କିନ୍ତୁ ଲମ୍ବା ଲମ୍ବା ସରୁ ସରୁ, ଖସା ନୁହେଁ। ତାର ଚଟଣି କରନ୍ତି। ଆଉ ତ ବହୁତ ଭିଟାମିନ୍ସ ଅଛି ଆଉ ବହୁତ ତାକତ ଅଛି ଏଥିରେ, ଶକ୍ତି ଅଛି କୁହନ୍ତି। ଆଉ ଥଣ୍ଡିର ଖାଆନ୍ତି, ମାନେ ଶୀତ ଦିନର ଖାଆନ୍ତି ଏଇଟା। ଏଇଟା ଗରମ ଦିଏ ବଡ଼ିକୁ, ଆଉ ଯେଉଁ ଥଣ୍ଡା ଲାଗେ, ଶୀତ ଲାଗେ କୁହନ୍ତି ଏଇଟା ଖାଇଲେ ଲାଗିବନି ବୋଲିକି। ଏଠି ମହାରାଷ୍ଟ୍ରର ରେସିପି ଏଇଟା। ମୁଁ ଏଇଟା କେବେ କଲେ ଆପଣଙ୍କ ସହିତ ସେୟାର କରିବି। ଏଠି କରାଳେ କୁହନ୍ତି ଏଟାକୁ ମହାରାଷ୍ଟ୍ରରେ, ଆଉ ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନି। ଇଂଲିଶରେ ସେଇ କରାଳେ ହିଁ ଲେଖା ହେଇଛି ଏଥିରେ, ଇଂଲିଶରେ ସେଇ କରାଳେ ହିଁ ଲେଖା ହେଇଛି, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ଆଉ ବିଛେଇ ଦେଲାଣି ସୁନୁ, ମାନେ ବିଛେଇ ମୁଁ ପାରିବିନି, ମୋ କମର ଗୋଡ଼ ହାତ ବିନ୍ଧୁଛି ସବୁ। ବହୁତ ପରିଶ୍ରମ ହେଲାଣି, କରି କରିକି ଆଇଲେଣି କାମ ଦାମ ସବୁ, ଆଉ ଆସିକି ନାଗିଛି। ଚାଲନ୍ତୁ friends, good night, love you all, tata. Chia seed ବର୍ତ୍ତମାନ ପାଣିରେ ପକେଇବି, କାଲି ଖାଇବା ସକାଳୁ ପିଇବା। ଚିଆ ସିଡ଼୍ରେ ବି ବହୁତ ସାରା ଭିଟାମିନ୍ସ ଅଛି, ମିନେରାଲ୍ସ, ଭିଟାମିନ୍ସ ବହୁତ କିଛି ଅଛି, ନ୍ୟୁଟ୍ରିସନ୍ସ ବି ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। ଚାଲନ୍ତୁ।
ये चमत्कार कैसे हुआ?
ये कार्य मैंने मूषक राज की सहायता से किया।
କାଟିଦେଲେ। କାଟି ଦେଇକି ପକେଇଦେବା ପାଣିରେ।
जब समंदर की लहर ने रथ और घोड़े को बहुत दूर फेंका तो मूषक राज ने अपनी सूंघने की शक्ति से तीनों घोड़ों को ढूंढ निकाला और उसके बाद हम यहाँ से निकल पड़े।
बस।
मूषक राज, मुझे तुम पर अत्यंत गर्व है, मुझे माफ करोगे?
ବାସ୍, ରାତି ସାରା ଓଭର ନାଇଟ୍ ଭିଜେଇ ଦେବା, କାଲିକି ତାକୁ ପିଆଯିବ ସକାଳୁ।
अद्भुत कार्य कर।